ଭୁବନେଶ୍ୱରରେ କର୍ଫ୍ୟୁ ଭଳି ସ୍ଥିତି, ପୁରା ସଟଡାଉନ ହୋଇଛି। ଚିତ୍ର କିଭଳି ଦେଖୁଛନ୍ତି? କିଭଳି ଭାବରେ ପେଟ୍ରୋଲିଂ କରାଯାଉଛି ବା ପୋଲିସ କିଭଳି ଭାବରେ ସଜାଗ ରହିଛି, କେହି ଯେମିତି ବାହାରକୁ ନ ବାହାରିବେ?
ଆମେ ଆଚାର୍ଯ୍ୟ ଛକରେ ରହିଛୁ। ଲକଡାଉନ ପରେ ସଟଡାଉନ, ଇଏ ହେଉଛି ସଟଡାଉନର ଚିତ୍ର। 24 ଘଣ୍ଟା ଆଜି ହେବ ଏବଂ ଆସନ୍ତାକାଲି 48 ଘଣ୍ଟାର ଏ ସଟଡାଉନ। ଶନିବାର ରବିବାର 2 ଦିନର ଏ ସଟଡାଉନ। ଭୁବନେଶ୍ୱର, କଟକ, ଭଦ୍ରକ, ଭଦ୍ରକ ଟାଉନ ଆଉ ଭଦ୍ରକର ଭଦ୍ରକ ଟାଉନଟାକୁ ହିଁ ସଟଡାଉନ କରାଯାଇଛି। ଇଏ ଚିତ୍ର ରାଜଧାନୀ ଭୁବନେଶ୍ୱର, ଆପଣ ସ୍ଥିତି ଦେଖିପାରୁଥିବେ। କାରଣ ରାଜଧାନୀ ଭୁବନେଶ୍ୱର ସ୍ଥିତି ବର୍ତ୍ତମାନ ଗମ୍ଭୀର। କାରଣ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସଂଖ୍ୟା ଭୁବନେଶ୍ୱରରେ 14 ପହଞ୍ଚିଛି, 2 ଜଣ ଭଲ ହୋଇଛନ୍ତି, 12 ଜଣ ପାଖାପାଖି ଆହୁରି ରହିଛନ୍ତି ଭୁବନେଶ୍ୱରରେ। ଆଉ ସୂର୍ଯ୍ୟନଗର କଥା ତ କହିଲେ ଆପଣ ଜାଣିଥିବେ କେଉଁଭଳି ଭାବେ 7 ଜଣ ଗତକାଲି ଘୋଷଣା କରାଯାଇଛି ଏବଂ ବମିଖାଲରେ 3 ଜଣ। ଇଏ ହେଉଛି ଭୁବନେଶ୍ୱର ସ୍ଥିତି। ସେଥିପାଇଁ ଏଇ ସଟଡାଉନ୍ କରାଯାଇଛି। ସଟଡାଉନକୁ ଆପଣ ଯଦି ଦେଖିବେ, ସମସ୍ତେ ମାନିଛନ୍ତି। ସମସ୍ତେ ମଧ୍ୟ ପ୍ରାୟ ଏକ ପ୍ରକାର ଏ ସ୍ଥିତିକୁ ଦେଖିକି ସମସ୍ତେ ଘରେ ରହିବା ପାଇଁ ମନେ କରିଛନ୍ତି ଏବଂ ଘରେ ରହିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ମାନିଛନ୍ତି ଏ ନିୟମକୁ। ଆଜିର ସ୍ଥିତି ଆପଣ ସିଧାସଳଖ ଦେଖିବୁ। ଇଏ ହେଉଛି ଆଚାର୍ଯ୍ୟ ବିହାର ଛକ, NH ସାଇଡ଼ର ଏ ରାସ୍ତା। ଏ ରାସ୍ତା ପୁରା ସୁନସାନ। କେବଳ ଯେଉଁମାନେ ମେଡ଼ିକାଲରେ କାର୍ଯ୍ୟରତ ନର୍ସ, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ରହିଲେ, ସେମାନଙ୍କୁ ଛାଡ଼ିବା ପରେ ଆଉ କାଁ ଭାଁ ଗାଡ଼ି ଆସୁଛି। ଯେଉଁ ଗାଡ଼ି ଆସୁଛି, ସିଧାସଳଖ ପୋଲିସ ଭାଇମାନେ ତାଙ୍କୁ ପଚାରୁଛନ୍ତି, କ'ଣ କାର୍ଯ୍ୟ, କୁଆଡ଼େ ଯାଉଛ? ତାଙ୍କ ସମ୍ପର୍କରେ ଟିକିନିକ୍ ନେବା ପରେ ଯଦି ଅତ୍ୟାବଶ୍ୟକ କିଛି ଜରୁରୀ କାର୍ଯ୍ୟ ପାଇଁ ଏ ଗାଡ଼ି ବାହାରୁଛି, ତାହେଲେ ତାଙ୍କୁ ଛଡ଼ାଯାଉଛି। ଏଭଳି ସ୍ଥିତି ରାଜଧାନୀ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ମଣିଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରର ବିଗତ ଦିନର ସ୍ଥିତି ଯାହା ଥିଲା, 1ରୁ 2 ଥିଲା, 2ରୁ 5 ହେଲା, 5ରୁ ସିଧାସଳଖ ଆଜି ଯାହା ସ୍ଥିତି 14ରେ ପହଞ୍ଚି ଏବଂ ସମଗ୍ର ଓଡ଼ିଶାରେ 20 ପଜିଟିଭ, 2 ଜଣ ଭଲ ହୋଇଛନ୍ତି, 18 ଜଣ ବର୍ତ୍ତମାନ ଚିକିତ୍ସିତ। ଇଏ ହେଉଛି ସ୍ଥିତି, ଓଡ଼ିଶାର ସ୍ଥିତି କରୋନା ପଜିଟିଭର। ଏ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଧିକ ରହିଛି। କାରଣ ଆପଣ ଜାଣିଛନ୍ତି, ସମଗ୍ର ପୃଥିବୀର ବିଭିନ୍ନ ଦେଶରେ ଯେଉଁ ସ୍ଥିତି ରହିଛି, ଭାରତର ମଧ୍ୟ ସେ ସ୍ଥିତି। ନିଜାମୁଦ୍ଦିନ କେସ୍ ପରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ଏଇ ଯେଉଁ ସଟଡାଉନ୍ କରାଯାଇଛି, ସଟଡାଉନର ଫୋକସ୍ ରହିଛି ଯେ କେହି ଘରୁ ବାହାରିବେ ନାହିଁ। କାରଣ ଆପଣ ଜାଣିଥିବେ, ଲକଡାଉନ ସମୟରେ ଯେଉଁ ସାମଗ୍ରୀ ଦୋକାନ ଖୋଲା ଥିଲା, ଅତ୍ୟାବଶ୍ୟକ ସାମଗ୍ରୀ, ସେ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ଏପରିକି ମେଡ଼ିସିନ ଷ୍ଟୋର ମଧ୍ୟ ସଂଖ୍ୟା କମାଇ ଦିଆଯାଇଛି। ଆପଣ ଏ ଚିତ୍ର ଦେଖୁଥିବେ, ଆଚାର୍ଯ୍ୟ ବିହାର ଛକରେ କିଛି ଜରୁରୀ କାର୍ଯ୍ୟ ପାଇଁ ଏବଂ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ତାଙ୍କ ଛଡ଼ା କେବଳ ମେଡ଼ିକାଲ ଷ୍ଟାଫ୍, ଆପଣ ଜାଣିଛନ୍ତି, ମେଡ଼ିକାଲ ଯେଉଁମାନେ କାର୍ଯ୍ୟରତ ଡକ୍ଟର, ନର୍ସ, ସେମାନଙ୍କୁ ହିଁ ଛଡ଼ାଯାଉଛି। ଅନ୍ୟ କେହି କାହାରିକୁ ବାହାରେ ମଧ୍ୟ ଦେଖିବାକୁ ମିଳୁନି। ସବୁଠୁ ବଡ଼ କଥା, ଆଜିର ଏଇ ସଟଡାଉନର ଚିତ୍ର ଏମିତି ରହିଛି ଯେ ବାହାରକୁ ବିଶେଷ କେହି ବାହାରୁ ନାହାନ୍ତି, ସବୁ ଘର ଭିତରେ ରହିଛନ୍ତି, ନିଜକୁ ସୁରକ୍ଷିତ ରଖିଛନ୍ତି। କାରଣ ଏ ଭାଇରସକୁ ଲଢ଼ିବାକୁ ହେଲେ, ଜିତିବାକୁ ହେଲେ ନିଜକୁ ପ୍ରଥମେ ଘରେ ରହିବାକୁ ପଡ଼ିବ। ଘରେ ରହି ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ନହେଲେ ଏ ଭାଇରସ କାହା ପାଖରେ କେତେବେଳେ ଯେ ପହଞ୍ଚିବ, ତାହା କହିବା ଅସମ୍ଭବ। ପ୍ରାୟ ସଂଖ୍ୟା ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ବର୍ତ୍ତମାନ ଯାଉଛି, 108 ଆମ୍ବୁଲାନ୍ସ, ତାଙ୍କୁ ଛଡ଼ାଯାଉଛି। ଏଭଳି ସ୍ଥିତି ରହିଛି ମଧୁ।